ଆମେ ଧୀରେ ଧୀରେ ଆଗି ଯିବାକେ ପଡବା। ଆହା, ଭକ୍ତ ଜନ ପ୍ରାଣହିତେ ଏ ମର୍ତ୍ତ ଜନମ ମର୍ତ୍ତେ, ମୋର ଜନମ ମର୍ତ୍ତେ, ଏ ମୋର ଜନମ ମର୍ତ୍ତେ, ଏ ମର୍ତ୍ତ ଜନମ ମର୍ତ୍ତେ, ମୋର ଜନମ ମର୍ତ୍ତେ, ଆର୍ ଭକ୍ତ ଜନ ପ୍ରାଣହିତେ। ଭକତି ଭାବରେ ସେ ଅର୍ଜୁନ ବାନ୍ଧିଲା, ଏ ଭକତି ଭାବରେ ସେ ଅର୍ଜୁନ ବାନ୍ଧିଲା। ମୁଇଁ ତୋର ସାରଥି ହେଲି ତାର୍ ରଥେ, ମୁଇଁ ତୋର ସାରଥି ହେଲି ତାର୍ ରଥେ, ଆର୍ ଭକ୍ତ ଜନ ପ୍ରାଣହିତେ। ବାବୁରେ, ଆର୍ ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ କଲା ମତେ କେଣେ ଭାବ। ଯେଉଁ ପାଦ ବ୍ରହ୍ମା ମହର୍ଷି ମନ ପାଇଲେ ଗା, ସେ ଧୋଇ ପୋଛିଲା ପାଦ। ପତିତ ଭକତ ମୋର ବିଜ୍ଞାନୀ କୈବର୍ତ୍ତରେ ସେ କଲା ମତେ କେଣେ ଭାବ। ଯେଉଁ ପାଦ ବ୍ରହ୍ମା ମହର୍ଷି ମନ ପାଇଲେ ଗା, ସେ ଧୋଇ ପୋଛିଲା ପାଦ। ପୋଛିଲା ଗାମୁଛା ତାର ହସ୍ତରେ ଧରିଲେ, ପୋଛିଲା ଗାମୁଛା ତାର ହସ୍ତରେ ଧରିଲେ। ଚିରିରେ ବେନି ଫାଲ କରି ହସ୍ତେ, ଚିରିମି ବେନି ଫାଲ କରି ହସ୍ତେ, ଆରେ ଭକ୍ତ ଜନ ପ୍ରାଣହିତେ। ବାବୁରେ, ସେହି ମୋର ପତିତ ଭକତ ବିଜ୍ଞାନୀ କୈବର୍ତ୍ତ ରାମଚନ୍ଦ୍ରଙ୍କର ପାଦକୁ ଯେତେବେଳେ ତ୍ରେତୟା ଯୁଗରେ ଧୋଇଥିଲା, ସେଇ ରାମଚନ୍ଦ୍ର ତାର ଗାମୁଛାକେ ଯେତେବେଳେ ଦିଫଡ଼ା କରି ଚିରି ଦେଇଥିଲେ, ସେ ଦିଫଡ଼ାକ କାଁ କାଁ କରିଥିଲେ? ଆରେ ଫାଲେ କଥି ବଲମେ ମୁଣ୍ଡରେ ବାନ୍ଧିଲି ତାର, ଏ ଫାଲେ ଶୂନ୍ୟ ଫିଙ୍ଗିଲି। ହେ ବଡ଼ ଦେଉଳରେ ନୀଳଚକ୍ର ପତିରେ ତପା ବନବାନ କଲି। ବିପିନ କହି ସେ ଭକ୍ତର ଭାବଗ୍ରାହୀ, ଏ ବିପିନ କହି ସେ ଭକ୍ତର ଭାବଗ୍ରାହୀ। ଆଜିର ଦେଖନ୍ତି ସାରା ଜଗତେ, ଆଜିର ଦେଖନ୍ତି ସାରା ଜଗତେ, ଆର ଭକ୍ତ ପ୍ରାଣହିତେ। ବାବୁରେ, ଏଇଟା ହେଲା କଲିଯୁଗ। ସତ୍ କହିଲେ ସତ୍ୟାନାଶ, ଆର ଅସତ କଥା କହିବ ବୋଲେ ବୈକୁଣ୍ଠ। ବାବୁରେ, ତେଣୁ କରି ଏଇ ଚୈତନ୍ୟ ମହାପ୍ରଭୁ ଏକ ପଦ ଲେଖିଲେ, ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ।
କାଣା ଲେଖିଲେ? ଦେବତା।